ଯନ୍ତ୍ରଣାମୟ ଜୀବନ ପ୍ରତି ମୁହୂର୍ତ୍ତରେ ନେଉଛି ସିନ୍ଦୁରର ପରୀକ୍ଷା। ପକ୍ଷାଘାତ ସ୍ୱାମୀଙ୍କ ସହ ଦୁଃଖ ଆଉ ଯନ୍ତ୍ରଣାରେ ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ସ୍ତ୍ରୀ କରିଛନ୍ତି ଆକୁଳ ନିବେଦନ।
ପାର୍ବତୀ ବେହୁରା।
କ'ଣ ହେଇଛି?
ପାର୍ବତୀ ବେହୁରା।
କ'ଣ ହେଇଛି ଆପଣଙ୍କର?
ହଁ।
କ'ଣ ହେଇଛି ଆପଣଙ୍କର?
କ'ଣ କାମ କରିବି, ରାନ୍ଧି ବାଢ଼ି ଖାଉ ଆଉ ବୁଢ଼ା ବୁଢ଼ୀ ଦୁଇଟା କେହି ନାହାନ୍ତି, ଆଉ ହଇରାଣ ହେଉଛୁ, କେହି ନାହାନ୍ତି, ଘର ଦ୍ୱାର ନାହିଁ, ଖଣ୍ଡିଆ ପଲ୍ଲାରେ ପଡ଼ିଛୁ, ଆଉ ବୁଢ଼ାକୁ ପାରାଲିସିସ୍, ଆଉ କେହି ମୋର ନାହାନ୍ତି, ଝିଅ ଚାରିଟା ବାହା ହେଇଗଲେ, ଆଉ କେହି ନାହାନ୍ତି, ମୁଣ୍ଡ ଫୁଣ୍ଡ ବୁଲଉଛି ଏମିତି।
ଆଉ ତମେ ଘର ପାଇଁ ସରକାରଙ୍କୁ
ଘର ନାହିଁ, ଦୁଆର ନାହିଁ, ସମସ୍ତେ ସରକାର ଦେଲେ, ମୋତେ କେହି ଦେଲେନି ଆଉ।
ଏଇ ଖଣ୍ଡିଆ ପଡ଼ାରେ ରହିଛ?
ହଁ।
ସରକାରଙ୍କୁ ଜଣେଇଛ ଆଗରୁ?
ସରକାରଙ୍କୁ ଜଣେଇଛି, ଆଉ ଦେଲେନି, ମିଳିଲାନି, ଆଉ ଦେଇନାହାନ୍ତି ଆଉ।
ଏଇ ଖଣ୍ଡିଆ ପଡ଼ାରେ ପଡ଼ିଛ?
ହଁ।
ବୁଢ଼ାକୁ ନେଇକି ପଡ଼ିଛ?
ହଁ, ଖଣ୍ଡିଆ ପଲ୍ଲାରେ ପଡ଼ିଛୁ, ଆଉ ରାତିରେ ନିଦ ହେଇନି, ଖଣ୍ଡିଆ ପଲ୍ଲା, ଆଉ ଏମିତି ପଡ଼ିଛୁ ଆଉ।
ସରକାରଙ୍କ ପକ୍ଷରୁ ଗରିବ ଅସହାୟ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆବାସ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ସୁବିଧାରୁ ବଞ୍ଚିତ ଅଛନ୍ତି। ପକ୍ଷାଘାତଗ୍ରସ୍ତ ସ୍ୱାମୀଙ୍କ ସେବା କରି ଦିନରାତି ଦୁଃଖ ଆଉ ଯନ୍ତ୍ରଣା ମଧ୍ୟରେ ଜୀବନ ବିତାଉଛନ୍ତି ଅସହାୟ ମହିଳା ଜଣକ। ମୁଣ୍ଡ ଗୁଞ୍ଜିବାକୁ ଏଇ ଜରିପାଲ ହିଁ କେବଳ ଯାହା ସାହା ହୋଇଛି। ପରିବାରର ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଥିବା ବେଳେ ଝିଅମାନଙ୍କୁ ବାହା କରିଦେବା ପରେ ସ୍ୱାମୀ ଦୀର୍ଘଦିନ ଧରି ପକ୍ଷାଘାତରେ ପୀଡ଼ିତ ଥିବାରୁ ରୋଜଗାର କରିବାକୁ ଆଉ ସମର୍ଥ ନୁହନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ତିରୁଣା ଗ୍ରାମରେ। ଏହି ଗ୍ରାମର 88 ବର୍ଷୀୟ ଯୁଧିଷ୍ଠିର ବେହେରା, ସ୍ତ୍ରୀ 85 ବର୍ଷୀୟ ପାର୍ବତୀ ବେହେରା ବସବାସ କରନ୍ତି। ଚାରି ଝିଅଙ୍କୁ ବାହା କରିଦେବା ପରେ ଘରେ ପକ୍ଷାଘାତ ସ୍ୱାମୀଙ୍କୁ ନେଇ ଦୁଃଖ କଷ୍ଟରେ ଜୀବନଯାପନ କରନ୍ତି ପାର୍ବତୀ। ବର୍ଷା ପବନ ସମୟରେ ଭଙ୍ଗା ଘରେ ରହିବା ସେମାନଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଯାଇ ଆବେଦନ ଆଉ ନିବେଦନ କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ବି ସରକାରୀ ଯୋଜନାର ଲାଭ ପାଇପାରିନାହାନ୍ତି ପାର୍ବତୀ।
ବ୍ରଜବନ୍ଧୁ ବେହୁରା ଆଙ୍କର ଦେଖୁଛନ୍ତି, ଆମ ଯେଉଁ ଇଏ ପାର୍ବତୀ ବେହୁରା ପ୍ଲସ୍ ଯୁଧିଷ୍ଠିର ବେହୁରାଙ୍କର ଘର ନାହିଁ। ଇନକ୍ୱାରି କେମିତି ଇନକ୍ୱାରି କଲେ ଇନକ୍ୱାରି ଅଫିସର, ଯାହାକି ଆଙ୍କ ନାଁ ବି ଲିଷ୍ଟରେ ଆସିଲା ନାହିଁ। ଆମେ ତାପରେ ବି ଆମେ କମ୍ପ୍ଲେନ୍ ପକାଇଥିଲୁ, ତାପରେ ବି ଆଙ୍କର କମ୍ପ୍ଲେନ୍ ହେଲା ନାହିଁ। ଏମାନେ ଭତ୍ତା ପଇସାରେ ଚଳନ୍ତି, ଭତ୍ତା ବି 4 ମାସ ହେଲା ପାଇପାରୁନାହାନ୍ତି। ଏଇଭଳିଆ ଅବସ୍ଥାରେ ଖଣ୍ଡିଆ ଘର, ବର୍ଷା ପବନ, ଏମାନେ ଶୋଇ ରାତିରେ ନିଦ ବି ଆଙ୍କୁ ହେଉନି। ବୁଢ଼ାକୁ ପାରାଲିସିସ୍, ଆଙ୍କୁ ଠିକ୍ସେ ଇଏ ଦେଖିପାରୁଥିବେ ଆପଣ ନିଜ ଆଖି ଆଗରେ।
କ'ଣ ଦାବି ରଖୁଛନ୍ତି ଏବେ?
ଆମେ ଦାବି କରୁଛୁ ପ୍ରପର ଇନକ୍ୱାରି ହେଇ ଆଙ୍କୁ ଘର ନ୍ୟାୟ ମିଳୁ, ଘର ମିଳୁ, ପ୍ଲସ୍ ଭତ୍ତା ବି ଆମକୁ ଠିକ୍ସେ ଟାଇମ୍ରେ ଦିଆଯାଉ।
ନା ଜନ୍ମେଜୟ ତ୍ରିପାଠୀ। ଏ ଯେଉଁ ମାଉସୀ ଦେଖୁଥିଲେ, ଆସିଥିଲେ, ଆପଣ ଦେଖିଲେ, ମାଉସୀକି 80 ବର୍ଷ ଉପରେ, ମଉସାକୁ 85 ବର୍ଷ ହେଲାଣି। ମଉସା ପାରାଲିସିସ୍ ରୋଗୀରେ ଘରେ ଉଠି ପାରୁନାହାନ୍ତି। ମାଉସୀ ମଉସା 4 ମାସ ହେଲା ଭତ୍ତା ପାଉନାହାନ୍ତି ଏବଂ ଘର ପାଇଁ ଦାବି କରିଥିଲେ, ଘର ବି ଏପର୍ଯ୍ୟନ୍ତ ମିଳିଲାନି। କେମିତିଆ କ'ଣ ସର୍ଭେ କଲେ, ଭଲ ଭଲ ଲୋକଙ୍କର ଘର ହେଇଛି, କିନ୍ତୁ ପ୍ରକୃତ ହିତାଧିକାରୀ ଯେଉଁମାନେ ତାଙ୍କର ସର୍ଭେ ହେଇନି କି ତାଙ୍କ ଘର ଏପର୍ଯ୍ୟନ୍ତ ମିଳିନି। ଆପଣ ତ ସମ୍ମୁଖରେ ଦେଖୁଛନ୍ତି ଘର, ତାଙ୍କର ଘର ଏପର୍ଯ୍ୟନ୍ତ ମିଳିନି। ସରକାର ପାଇଁ ଦାବି କରୁଛୁ ଯଥାଶୀଘ୍ର ଇନକ୍ୱାରି କରି ତାଙ୍କୁ ଘର ଯୋଗାଇ ଦିଅନ୍ତୁ। ଆଉ
ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଅନ୍ତ୍ୟୋଦୟ ଯୋଜନା, ହିତାଧିକାରୀଙ୍କ ପାଇଁ ସବୁକିଛି ଥାଇ ବି ଆଜି ତାଙ୍କ ହାତ ଖାଲି ହୋଇଯାଇଛି। ତେବେ ତାଙ୍କୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି କୌଣସି ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ସୁନୀଲ କୁମାର ମାଟିଆ, ନାଉଗାଁ। ଆପଣ ଏଇ କିଛି ଦିନ ତଳେ ସରକାରୀଙ୍କ ଆବାସ ଯୋଜନା ଇନକ୍ୱାରି ହେଉଥିଲା ଏବଂ ଅନ୍ତ୍ୟୋଦୟ ଆବାସ ଯୋଜନା ମଧ୍ୟ ବହୁବାର ମିଳିଲାଣି। କିନ୍ତୁ ବଡ଼ ଦୁଃଖର ବିଷୟ, ତିରୁଣା ପଞ୍ଚାୟତର ତିରୁଣା ଗ୍ରାମର ପାର୍ବତୀ ବେହୁରା, ସ୍ୱାମୀ ଯୁଧିଷ୍ଠିର ବେହୁରାଙ୍କର ଯେଉଁ ଦୟନୀୟ ଅବସ୍ଥାରେ ଘର, ରାତି ଯେଉଁ ବର୍ଷା ଦିନ ଯେଉଁଭଳି ଭାବରେ ପାଲ ମାରି ଘରେ ରହୁଛନ୍ତି, ଆପଣ ଦେଖିଲେ ଏହା ବଡ଼ ଦୁଃଖର ବିଷୟ। କିନ୍ତୁ ଶାସକ ଦଳର ମାତ୍ରାଧିକ ଚାପରେ ପ୍ରଶାସନିକ ଅଧିକାରୀମାନେ କେଉଁଭଳି ଭାବରେ ଘର ଇନକ୍ୱାରି କରୁଛନ୍ତି, ଜଣେ ଜେନୁଇନ୍ ଲୋକ ଯେଉଁମାନେ ପାଇବା ପାଇଁ ପ୍ରାପ୍ୟ ସିଏ ବଞ୍ଚିତ ହେଉଛନ୍ତି। ଏହା ଏକ ନିନ୍ଦନୀୟ ବିଷୟ। ଆପଣଙ୍କ ଜରିଆରେ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିବୁ, ତୁରନ୍ତ ଆକୁ ପୁନର୍ବାର ଆଉ ଥରେ ରିଚେକିଂ କରି ତାଙ୍କୁ ଘର ଯୋଗାଇ ଦେବା ପାଇଁ ଦାବି ରଖିବୁ। କାରଣ ଏଭଳି ହେଲେ ଯଦି ସାଧାରଣ ଲୋକ ବଞ୍ଚିଯିବେ, ତାହେଲେ ଆର କିଛି ଏ ଯେଉଁ ଘର ପ୍ରଦାନର କିଛି ମୂଲ୍ୟ ରହିବ ନାହିଁ। ଏଥିରେ ବ୍ୟତିକ୍ରମ ହେଲେ ୟାଙ୍କୁ ମଧ୍ୟ ଆମେ କଲେକ୍ଟର ଅଫିସ୍ ଯାଇ ମାଉସୀଙ୍କୁ ନେଇ କଲେକ୍ଟରଙ୍କ ପାଖରେ ପହଞ୍ଚିବୁ।
ଏଭଳି ପରିସ୍ଥିତିରେ ସରକାର ଓ ପ୍ରଶାସନ ତାଙ୍କ ଦୟନୀୟ ଅବସ୍ଥାକୁ ନେଇ ବିଚାର କରି ସରକାରୀ ଯୋଜନାରେ ସାମିଲ କରି ପକ୍କା ଘର ପ୍ରଦାନ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପାର୍ବତୀ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।